ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ କ୍ଷମତାରେ ବି ନାହାନ୍ତି, ସଭା ସମିତି ଯାଉନାହାନ୍ତି, ମିଡିଆରେ ସକ୍ରିୟ ନାହାନ୍ତି, କିନ୍ତୁ ଲୋକପ୍ରିୟତା ହରାଇ ନାହାନ୍ତି କି ଗୁରୁତ୍ୱ ବି ହରାଇ ନାହାନ୍ତି। ମୁଖ୍ୟମନ୍ତ୍ରୀ ଥିବାବେଳେ ଯେତିକି ଗୁରୁତ୍ୱ ଓ ସମ୍ମାନ ପାଉଥିଲେ, କ୍ଷମତାରୁ ଯିବା ପରେ ବି ସେହି ଓଜନ ବଜାୟ ରଖିଛନ୍ତି ନବୀନ ପଟ୍ଟନାୟକ। ଏକଥା ମନଗଢ଼ା ନୁହେଁ କି ଅଯଥା ପ୍ରଶଂସା ପାଇଁ ନୁହେଁ, ଏହା ବାସ୍ତବ। ଏହା ପ୍ରମାଣିତ ହୋଇଛି ଯେବେ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କଠାରୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ସିଧାସଳଖ ନବୀନଙ୍କ ସହ ତାଙ୍କ ସ୍ୱାସ୍ଥ୍ୟ ବାବଦରେ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ମୋଦୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ସେ ନବୀନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଆଉ କିଛିଦିନ ବିଶ୍ରାମ ନିଅନ୍ତୁ, ତାପରେ ଦିଲ୍ଲୀ ଆସିଲେ ଭେଟଘାଟ ହେବା। ସେହିପରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ନବୀନଙ୍କ ସହ ଫୋନ୍ରେ କଥା ହୋଇ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ଆନ୍ଧ୍ରପ୍ରଦେଶ ତଥା ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଫୋନ୍ରେ ନବୀନଙ୍କ ସହ କଥା ହୋଇ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପିସିସି ସଭାପତି ଭକ୍ତ ଦାସ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ନବୀନ ପଟ୍ଟନାୟକଙ୍କୁ ହସ୍ପିଟାଲରେ ଭେଟିଥିଲେ। ସେହିପରି ବିଜେପି ବିଧାୟକ ବାବୁ ସିଂ ବି ବ୍ୟକ୍ତିଗତ ସ୍ତରରେ ନବୀନଙ୍କୁ ଭେଟିବାକୁ ଡାକ୍ତରଖାନା ଯାଇଥିଲେ। ବିରୋଧୀଙ୍କୁ ଛାଡ଼ି ଦଳର ଅନେକ ନେତା ବି ନବୀନଙ୍କୁ ଭେଟିଥିଲେ। ଆଶୁ ଆରୋଗ୍ୟ ପାଇଁ ସରକାରଙ୍କର ବିଭିନ୍ନ ମନ୍ତ୍ରୀ, ବିଧାୟକ, ଦଳୀୟ ନେତା, ବିରୋଧୀ ଦଳର ନେତା, ସମର୍ଥକ ଓ ପ୍ରଶଂସକ ଡାକ୍ତରଖାନାରେ ଭେଟିବା ପାଇଁ ଯାଇଥିଲେ। ସମର୍ଥକ ପ୍ରଶଂସକମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କେବଳ ସେତିକି ନୁହେଁ, ନବୀନ ଯେଉଁ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ ସେଠାକାର କର୍ମଚାରୀ, ଅଧିକାରୀ, ପାରାମେଡିକାଲ ଷ୍ଟାଫ୍, ଡାକ୍ତର ବି ନବୀନଙ୍କ ପ୍ରତି ନିଜ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଥିଲେ। ଚିକିତ୍ସିତ ହୋଇ ଫେରିବା ବେଳେ ଅନେକ କର୍ମଚାରୀ ତାଙ୍କୁ ଫୁଲ ଦେବା ସହ ପାଦ ଛୁଇଁ ପ୍ରଣାମ କରିଥିଲେ। ଏ ତ ଗଲା ଚିକିତ୍ସା ବେଳର କଥା। ନବୀନ ଯେବେ ଯେବେ ନବୀନ ନିବାସ ଛାଡ଼ି ସର୍ବସାଧାରଣ ସ୍ଥାନକୁ ଯାଇଛନ୍ତି, ତାଙ୍କୁ ଦେଖିବା ପାଇଁ ସେହି ସମାନ ଭିଡ଼ ଦେଖିବାକୁ ମିଳିଛି। ତାଙ୍କ ସହ ହାତ ମିଳାଇବା, ଫଟୋ ଉଠାଇବା ଦେଖିବା ପାଇଁ ଲୋକଙ୍କ ମନରେ ଉତ୍ସୁକତା ଏବେ ବି ଭରି ରହିଛି। ଏହାର କାରଣ ନବୀନ ବ୍ୟକ୍ତିଗତ ସ୍ତରରେ ଅତି ସରଳ, ମିଷ୍ଟଭାଷୀ, ନମ୍ର। ସବୁ ପରିସ୍ଥିତିରେ ତାଙ୍କ ହସ ହସ ମୁହଁ ସମସ୍ତଙ୍କର ମନ କିଣିନିଏ। ଏଇଠି ଅନୁମାନ କରନ୍ତୁ ନବୀନଙ୍କ କ୍ରେଜ୍ କେତେ।
ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ who prayed for me while I was ill, and I also want to thank all the people for their blessings and the hospital for the great care they took of me.
Sir, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ?
ମୁଁ ଭଲ, ବିଲକୁଲ ଭଲ ଅଛି। ଧନ୍ୟବାଦ, ଧନ୍ୟବାଦ। I'm fine now.
ନବୀନ ବାବୁ ଭଲ ଅଛନ୍ତି, ନବୀନ ବାବୁ ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ଆପଣ ଭେଟିଲେଣି ତାଙ୍କୁ ବ୍ୟକ୍ତିଗତ?
ଆଜି ଯିବୁ ଭେଟିବୁ। ମୁଁ ତ କାଲି ଯାଇଥିଲି ଦିଲ୍ଲୀ, କାଲି ରାତିରେ ଫେରିଲି। ଆମେ ମେଡ଼ିକାଲରେ ଯାହା ଭେଟିଥିଲୁ।
ଫିଜିକାଲ ଭେଟି ପାରିବେ? ଯୋଉ ପ୍ରଶ୍ନ ଉଠୁଛି ସମସ୍ତ।
ହଁ, କାହିଁ କ'ଣ କି ଅସୁବିଧା କ'ଣ କି? ଫିଜିକାଲି ଭେଟି ପାରିବୁ, କିଛି ଅସୁବିଧା ନାହିଁ ତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।